ଶକ୍ତିଶାଳୀ ଭାରତ ସ୍ୱାଧୀନ ନୀତି, କାହାର ଚାପରେ ନୁହେଁ, ନିଜ ସର୍ତ୍ତରେ ଚାଲେ ନୂଆ ଭାରତ। ୧୪୦ କୋଟି ଭାରତୀୟଙ୍କ ସ୍ୱାର୍ଥ ସର୍ବୋପରି। ଶକ୍ତି ନିରାପତ୍ତା ପାଇଁ ଭାରତର ମଲ୍ଟି-ସପ୍ଲାୟର ରଣନୀତି। ଯେଉଁଠି ମିଳିବ ଶସ୍ତା ତେଲ, ସେଠାରୁ ହିଁ କିଣିବ ଭାରତ। ରୁଷ ସହ ଆମେରିକା, ବ୍ରାଜିଲ ଓ ଭେନେଜୁଏଲା ଉପରେ ମଧ୍ୟ ନଜର। ବିଶ୍ୱ ରାଜନୀତିର ଦ୍ୱନ୍ଦ୍ୱ ଭିତରେ ଭାରତର ଷ୍ଟ୍ରାଟେଜିକ୍ ମାଷ୍ଟର କ୍ଲାସ୍। ଶକ୍ତି ଆବଶ୍ୟକତା ପାଇଁ ସବୁ ବିକଳ୍ପ ଖୋଲା। ଭାରତର ସ୍ୱାଧୀନ ନିଷ୍ପତ୍ତିକୁ କ୍ରେମଲିନର ପ୍ରଶଂସା। ଭାରତ ଓ ଆମେରିକା ମଧ୍ୟରେ ହୋଇଥିବା ଐତିହାସିକ ଟ୍ରେଡ୍ ଡିଲ୍ ବିଶ୍ୱ ରାଜନୀତିରେ ଏକ ନୂଆ ସମୀକରଣ ସୃଷ୍ଟି କରିଛି। ଆମେରିକା ସହିତ ଟ୍ରେଡ୍ ଡିଲ୍ ପରେ ରୁଷଠାରୁ ଭାରତ ତେଲ କିଣିବ ନା ନାହିଁ, ଏହା ନେଇ ଦିଲ୍ଲୀରୁ କ୍ରେମଲିନ ଯାଏ ଚର୍ଚ୍ଚା ଜୋର ଧରିଛି। ନିକଟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭାରତ ରୁଷ ତେଲ କାରବାରକୁ ନେଇ ଦେଇଥିବା ବୟାନ ପରେ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ଏହାକୁ ନେଇ ସ୍ପଷ୍ଟ କରିଛି। ଭାରତ ସହିତ ଟ୍ରେଡ୍ ଡିଲ୍ ନିଷ୍ପତ୍ତି ଅବସରରେ ଭାରତ ଆଉ ରୁଷଠାରୁ ତେଲ କିଣିବନି ବୋଲି କହିଥିଲେ ଟ୍ରମ୍ପ। ତେବେ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ଏହି ଦାବି ଉପରେ ଫୁଲ୍‌ଷ୍ଟପ୍ ଲଗାଇଛି। ଭାରତର ବୈଦେଶିକ ନୀତି ଏବେ ଇଣ୍ଡିଆ ଫାଷ୍ଟ ରଣନୀତି ଉପରେ ଆଧାରିତ। ଭାରତର ନିଷ୍ପତ୍ତି କୌଣସି ଦେଶର ରିମୋଟ କଣ୍ଟ୍ରୋଲରେ ଚାଲେ ନାହିଁ। ୧୪୦ କୋଟି ଭାରତୀୟଙ୍କ ଶକ୍ତି ନିରାପତ୍ତା ବା ଏନର୍ଜି ସିକ୍ୟୁରିଟି ଦେଶ ପାଇଁ ସର୍ବୋପରି। ଭାରତ ଏବେ ନିଜର ତେଲ ଆମଦାନୀକୁ ଡାଇଭର୍ସିଫାଏ କରୁଛି ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ। ଏହାର ଅର୍ଥ ହେଉଛି ଭାରତ କେବଳ ରୁଷରୁ ନୁହେଁ, ବରଂ ଆମେରିକା, ବ୍ରାଜିଲ ଏବଂ ଭେନେଜୁଏଲାରୁ ମଧ୍ୟ ତେଲ କିଣିବା ପାଇଁ ବିକଳ୍ପ ଖୋଲା ରଖିଛି। ଭାରତ ସେହିଠାରୁ ହିଁ ତେଲ କିଣିବ ଯେଉଁଠାରୁ ଭାରତୀୟ ଖାଉଟିଙ୍କୁ ଶସ୍ତାରେ ତେଲ ମିଳିବ।
भारत की ऊर्जा आपूर्ति के संबंध में भारत ने कई मौकों पर सार्वजनिक रूप से कहा है कि 140 करोड़ भारतीयों का हित, उनकी ऊर्जा सुरक्षा सुनिश्चित करना हमारी सरकार की सर्वोच्च प्राथमिकता है। इस लक्ष्य को प्राप्त करने के लिए बाजार स्थितियों और बदलते अंतर्राष्ट्रीय घटनाक्रमों के अनुरूप अपनी ऊर्जा स्रोतों में विविधता लाना हमारी रणनीति का मूल आधार है। भारत के सभी कदम इस बात को ध्यान में रखकर उठाए गए हैं और भविष्य में भी उठाए जाएंगे।
ସେପଟେ ଭାରତର ତୈଳ ନୀତିକୁ ନେଇ ରୁଷ ଚିନ୍ତିତ ନୁହେଁ ବୋଲି ପ୍ରତିକ୍ରିୟା ରଖିଛନ୍ତି କ୍ରେମଲିନ ମୁଖପାତ୍ର ଦିମିତ୍ରି ପେସ୍କୋଭ। ରୁଷ ଜାଣେ ଭାରତ କେବେ ବି କେବଳ ଗୋଟିଏ ସପ୍ଲାୟର ଉପରେ ନିର୍ଭର କରିନାହିଁ। ଭାରତ ଏହି ସ୍ଥିତିକୁ ବହୁ ଚମତ୍କାର ଭାବରେ ସନ୍ତୁଳିତ କରିଛି। ଗୋଟିଏ ପଟେ ଆମେରିକା ସହ ବ୍ୟାପାରିକ ସମ୍ପର୍କ ସୁଧାର କରି ଟାରିଫକୁ 25%ରୁ 18%କୁ କମାଇବାରେ ସଫଳ ହୋଇଛି। ଅନ୍ୟପଟେ ରୁଷ ପରି ପୁରୁଣା ବନ୍ଧୁକୁ ମଧ୍ୟ ବିଶ୍ୱାସରେ ନେଇଛି, ଯାହା ପ୍ରଶଂସନୀୟ ବୋଲି କହିଛନ୍ତି କ୍ରେମଲିନ ମୁଖପାତ୍ର।
Мы, разумеется, очень внимательно отслеживаем все новости на этот счет. Разумеется, мы очень внимательно относимся к заявлениям президента Трампа. Мы их тщательно фиксируем, анализируем. И мы с уважением относимся к двусторонним американо-индийским отношениям. Но не меньшее значение мы придаем развитию нашего продвинутого стратегического партнерства с Индией, между Россией и Индией. Для нас это самое важное, и мы намерены дальше всемерно развивать наши двусторонние отношения с Дели.
ଭାରତ ନିଜ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଷ୍ଟ୍ରାଟେଜିକ୍ ଅଟୋନୋମି ବା ରଣନୈତିକ ସ୍ୱାଧୀନତାକୁ ବଜାୟ ରଖିଛି। ଆମେରିକା ସହ ଟ୍ରେଡ୍ ଡିଲ୍ ହେଉ କିମ୍ବା ରୁଷର ବନ୍ଧୁତ୍ୱ, ଭାରତ ଆଜି ବିଶ୍ୱ ଦରବାରରେ ଜଣାଇ ଦେଇଛି ଇଣ୍ଡିଆ ଫାଷ୍ଟ ହିଁ ଏକମାତ୍ର ମନ୍ତ୍ର। ପାଶ୍ଚାତ୍ୟ ଦେଶଗୁଡ଼ିକର କଟକଣା ସତ୍ତ୍ୱେ ଭାରତ ନିଜର ଅର୍ଥନୀତିକୁ ସୁରକ୍ଷିତ ରଖିବା ପାଇଁ ସ୍ୱାଧୀନ ନିଷ୍ପତ୍ତି ନେବାକୁ ସମର୍ଥ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।